ତାପରେ ମୋର ପ୍ରଶ୍ନ ଆପଣଙ୍କୁ, ମୁଁ 45 ବର୍ଷ ହେଲାଣି ଏ ଲାଇନ୍ରେ ପଶିଲିଣି ଆଜ୍ଞା। ଅନେକ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ମହତାତ୍ମା ଆଇଏସ୍ ମୂର୍ଖଠାରୁ ଆଇଏସ୍ ଓଏସ୍ ପର୍ଯ୍ୟନ୍ତ ଲୋକ ସହିତ ମୁଁ କଣ୍ଟାକ୍ଟ କରି ସମ୍ପର୍କ ମଧ୍ୟ ଅଛି, ଜାଣିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି ଯେ ଆପଣ ଏ ବୟସରେ ଏ ଲାଇନ୍ରେ ମହାପୁରୁଷଙ୍କର ଅବ୍ୟକ୍ତ ତତ୍ତ୍ୱକୁ ବ୍ୟକ୍ତ କରିବା ପାଇଁ ଏତେ ଆପ୍ରାଣ ଉଦ୍ୟମ କରି ଓଡ଼ିଶା ସାରା ବୁଲୁଛନ୍ତି। ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଥିଲି ଯେତେବେଳେ ଆପଣ ଫାଷ୍ଟ ମୋର ଗଲେ, ଆରେ ଇଏ ଲୋକଟା କ'ଣ ଖରା ନାହିଁ, ବର୍ଷା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ଇଏ ଲୋକଟା ବୁଲିବାର କାରଣଟା କ'ଣ? କାହିଁ ଆଜି ମଧ୍ୟ କୌଣସି ଟିଭି ଚ୍ୟାନେଲ୍ ବାଲା, କୌଣସି ବାଲା କି କୌଣସି ମିଡ଼ିଆ, କୌଣସି ମାଳିକା ପ୍ରଚାରକ ମହାପୁରୁଷ ଯେତେ ପୋଥି ଅଛି କାହିଁ ଏ ବାବଦରେ କେହି କଲଚର୍ କରୁନାହାନ୍ତି କି ଲୋକ ସମାଜକୁ ଆଣିବା ପାଇଁ ଚିନ୍ତା ବି କରେନି, ତାହେଲେ ଏ ଲୋକଟା କାହିଁ କରୁଛି? ଏଣୁ ସତ୍ୟବାବୁ, ଆପଣ ଜଣେ ସାଧାରଣ ଲୋକ ନୁହନ୍ତି। ମୁଁ ଏବେ ଆପଣଙ୍କ କଥା ବି କହିବି ନାହିଁ, ଖୋଲିବି ନାହିଁ। ମୁଁ ଦରକାର ପଡ଼ିବ ଆପଣଙ୍କ ବାବଦରେ ସବୁ ଟୋଟାଲି କହିଦେବି।
ଆପଣ ମୋ ବିଷୟରେ କିଛି
ମୁଁ ଯାହା ଜାଣିଛି, ମୁଁ ଆଭାସ ପାଇଛି।
ଆଭାସ ଆପଣ ପାଇଛନ୍ତି?
ପାଇଛି ମୁଁ ଆପଣଙ୍କ ବାବଦରେ।
କ'ଣ ପାଇଛନ୍ତି ବାବା?
ଯେ ଆପଣଙ୍କର ଗୋଟେ
କ୍ୟାମେରା ସାମନେ କହିବେ ନା କହିବେନି?
କିଛିଟା ଆଭାସ ଦେବି, ସବୁ କହିବି ନାହିଁ। ଯେ ଆପଣଙ୍କର ଗୋଟେ ଏଭଳି ଦୈବୀ ଶକ୍ତି ମହାପୁରୁଷଙ୍କର ବା ଜଗନ୍ନାଥଙ୍କର ରହୁଛି, ଉଭୟଙ୍କର, ଜଗନ୍ନାଥ ଏବଂ ମହାପୁରୁଷଙ୍କର, ଯେ ଅବ୍ୟକ୍ତ କଥାକୁ ଆପଣ ଶେଷ ସମୟରେ କିଛି ପ୍ରକାଶ କରିବେ ଲୋକ ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ। ତେଣୁ ଆପଣ ସ୍ୱତନ୍ତ୍ର ସେଇ ଲାଇନ୍ର ଜଣେ ଦକ୍ଷ ଲୋକ, ଆଉ ସେଇ ଭାବର ମଧ୍ୟ
ଆପଣଙ୍କ ଆଶୀର୍ବାଦ ତ ଏକାନ୍ତ ଆବଶ୍ୟକ, ଏକାନ୍ତ ଆମର ଲୋଡ଼ା। କିନ୍ତୁ ଆପଣଙ୍କୁ ଏସବୁ ଆଭାସ ହେଇଛି?
ମୋତେ ଏଇଟା ଆଭାସ ମୁଁ କାହିଁ ଏଠି ଟିଭି ସାମନେ ବର୍ତ୍ତମାନ କହୁଥାନ୍ତି, କ୍ୟାମେରା ସାମନେ। ଏଣୁ ଏଇଟା ନିଶ୍ଚିନ୍ତ ସତ କଥା ମୁଁ କହୁଛି।
ଆପଣଙ୍କ ପାଖକୁ ମୁଁ ଆସିବା ପୂର୍ବରୁ ଏ ଆଭାସ ଆପଣ ପାଇଥିଲେ?
ହଁ, ମୁଁ ଏଇଟା ଜାଣିଥିଲି ଆଜ୍ଞା, ଏଇଟା 2013 ଜାଣିଥିଲି।
13ରେ ଆପଣ ଜାଣିଥିଲେ?
ଜାଣିଥିଲି ଜଣେ ମହତ ଆତ୍ମା, ପବିତ୍ର ଆତ୍ମା, ଯେ ପୂର୍ବ ଜନ୍ମର ତା'ର ପ୍ରାରବ୍ଧ ସଂସ୍କାରିତ ଆତ୍ମା ଜଣେ, ସିଏ ବାହାରିକିରି ମହାପୁରୁଷଙ୍କ ବିଦ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ସେ ସବୁ ସନ୍ଥ ସାଧୁ ଜ୍ଞାନୀ ଗୁଣୀ ଭକ୍ତମାନଙ୍କୁ ଭେଟିକିରି କିଛି ମହାପୁରୁଷ ତତ୍ତ୍ୱ ସଂଗ୍ରହ କରି ଲୋକଲୋଚନକୁ ଜଣେ ବ୍ୟକ୍ତି ବାହାରିବ। ଆଉ ସେ କେଉଁଠିକା ଲୋକ, ତାଙ୍କର ଘର ଦ୍ୱାର କ'ଣ, ନାଁ କ'ଣ, ମୋତେ ସେଗୁଡ଼ା କିଛି କହିଲେନି। ତାପରେ ଯେତେବେଳେ ଆପଣ ମୋତେ ଫୋନ୍ କଲେ ଯେ ଆମେ ଯାଇ ଆପଣଙ୍କୁ ସାକ୍ଷାତ କରିବୁ, ମୁଁ ମନା କଲି, ନାଇଁ ଆଜ୍ଞା, ସାକ୍ଷାତ କାହିଁ କରିବି, ମୁଁ ତ କିଛି ଜାଣିନି ବାବଦରେ, ମୁଁ ଗୋଟେ ମୂର୍ଖ ଲୋକ, ମୁଁ କ'ଣ ଆପଣଙ୍କୁ କହିବି। ଯାହା ଆପଣ ମୋ କଥା କାଟି କୁଟି ଆସି ପହଞ୍ଚିଲେ, ମୁଁ ସେଇଠୁ ମୋର ସେ ଚେତନା ଫେଲା, ମୁଁ ଜାଣିପାରିଲି ଆରେ ଇଏ ସେଇ ଲୋକ ବୋଧେ। ତାପରେ ଆପଣଙ୍କ ଉପରେ ମୁଁ ସେଇଠୁ ମୋର ମେଡ଼ିଟେସନ୍ ମାଧ୍ୟମରେ ମୁଁ ତାକୁ ଅନୁଧ୍ୟାନ କରି ଚାଲିଲି ଯେ ସତ୍ୟ ଭଞ୍ଜ ଇଏ ଲୋକଟି କିଏ, ତାର କ'ଣ କାର୍ଯ୍ୟ। ଜଣେ ସାଧାରଣ ଲୋକ ଆଧ୍ୟାତ୍ମିକ ଜଗତକୁ ଯାଇକିରି ଗୀତା ଭାଗବତ ପୋଥି କଲଚର୍ କରିକିରି ଯେତିକି ଭଗବାନଙ୍କର ଭାବକୁ ଅନୁଭବ କରିପାରୁଛି, ଇଏ ଲୋକଟା ତାଠୁ ମାନେ ଯଥେଷ୍ଟ ଗୁଣରେ ଅଧିକ ରହୁଛି। ଆପଣ ଯାହାକୁ ସାକ୍ଷାତ କରିଛନ୍ତି ତାଙ୍କଠାରୁ, ସମସ୍ତଙ୍କ ଠାରୁ ନୁହଁ, କିଛି ସାଧୁ ସନ୍ଥ ଜ୍ଞାନୀ ଗୁଣୀଙ୍କ ଠାରୁ ଆପଣଙ୍କର ଭାବଧାରା ଏତେ ଉଚ୍ଚ କୋଟି ରହୁଛି, ମୁଁ ଦେଖୁଛି ଏତେ ଉଚ୍ଚ କୋଟି ରହୁଛି ଯେ ସେମାନଙ୍କ ପାଟି ମଧ୍ୟ ଆପଣ ବନ୍ଦ କରିଦେଇପାରିବେ।
ନାଇଁ ବାବା, ପାଟି ତ
ତେଣୁ ସେଟା ଭଗବାନଙ୍କର ଆଶୀର୍ବାଦ, ଅଖଣ୍ଡ ଆଶୀର୍ବାଦ ଆପଣଙ୍କୁ
ବାବା, ଆପଣଙ୍କ ଆଶୀର୍ବାଦ ତ ଆମର ସଦା ସର୍ବଦା ଆମକୁ ଲୋଡ଼ା। ଆପଣଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ଏସବୁ ମହାପୁରୁଷଙ୍କ ଯେଉଁ ମହତ୍ ବାଣୀ ରହିଛି ତାକୁ ଆମେ ଜନସମାଜ ପାଖରେ ପହଞ୍ଚି ପାରିବୁ। ଆମର ବାବା ଗୋଟେ ଉଦ୍ଦେଶ୍ୟ ରହିଛି, 500 ବର୍ଷ ପୂର୍ବରୁ ଓଡ଼ିଶାରେ ମହାପୁରୁଷମାନେ ଯେଉଁ ମାଳ ମାଳ ହୋଇ ଲେଖାଯାଇଛି ମାଳିକା ଲେଖିଯାଇଛନ୍ତି, ତାର ପ୍ରଚାର ପ୍ରସାର ଖାଲି ଓଡ଼ିଶା ସ୍ତରରେ ନୁହେଁ, ଭାରତ ସ୍ତରରେ ବି ନୁହେଁ, ସମଗ୍ର ବିଶ୍ୱ ସ୍ତରରେ। ଏତିକି ଆମର ରହିଛି ପ୍ରୟାସ। ତ ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା ଆଜି ମୋ ପୋଥି ଖୋଲିଲେ।